ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭଉଣୀ ଭାଣିଜୀ ସହିତ ଆମ ପରିବାର, ମୋ ବୋଉ, ମୋ ଭାଇର ୱାଇଫ୍, ଏମିତି ସବୁ ଆମେ ମିଶିକି ଯାଉଛୁ ମାଉସୀ ଘରକୁ। ଆମେ ସମସ୍ତେ ସପରିବାର ଯାଇଥାନ୍ତୁ, କିନ୍ତୁ ଟିକେ ଘରର ପ୍ରୋବ୍ଲେମ୍, ଟିକେ ଦେହ ପା ଇଏ ପ୍ରୋବ୍ଲେମ୍ ଯୋଗୁଁ ସେଠି ମୋ ୱାଇଫ୍ କିମ୍ବା ମୋ ପୁଅ ଝିଅ ଏମିତି ସବୁ ଆସିପାରିଲେ ନାହିଁ। ବର୍ତ୍ତମାନ ମାଉସୀର ଦେହ ଟିକେ ଖରାପ ଅଛି। ମାଉସୀ ଘରକୁ ଆମେ ଭୁବନ ମନ୍ଦାର ରାୟପୁର ସେଇ ପାଖରେ ଚିତଲପୁର ବୋଲି ଗୋଟେ ଛୋଟ ଗାଁ, ସେଇ ଗାଁକୁ ଆମେ ଯାଉଛୁ ବର୍ତ୍ତମାନ। ମାଉସୀକୁ ଟିକେ ଦେଖା କରିବୁ। ତା ଦେହ ଟିକେ ଏବେ ବହୁତ ଅସୁସ୍ଥ ରହୁଛି। ହଁ, ସେପଟେ ଯିବା। ବର୍ତ୍ତମାନ ଆମେ ଯାଜପୁର ବାଇପାସ୍ ଛକରୁ ବୁଲିଲେ ଆଉ ଡୁବୁରି ଆଉ ଏଇଠୁ 15 କିଲୋମିଟର ଆଉ ଦାନଗଦିରେ ବାହାରିକି ଯିବା। ଆଉ ପ୍ରଥମେ ଆମେ ଟିକେ ମାମୁଁ ଘରକୁ ଯିବୁ। ମୋ ମାମୁଁ ଘର ହେଲା ଭୁବନରେ। ମାମୁଁ ଘରେ ଖିଆପିଆ କରିକି ମାଉସୀ ଘରକୁ ଯିବୁ। ଡୁବୁରି ଆଉ ରହିଲା 10 କିଲୋମିଟର। ଅନୁଗୁଳ ତାଲଚେର ଆଡ଼େ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଆମେ ପୁରା ପହଞ୍ଚିଗଲୁ ଭୁବନରେ। ହେଲା ଭୁବନ ବଜାରର ଏଣ୍ଟ୍ରି, ବାଟମଙ୍ଗଳା ଛକ। ଧୀରେ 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 ପୁରା ପାଖ, ଆଉ ଟିକେ ଆଗକୁ ଗଲା ପରେ ହଁ, ସେଇ ବାଇକ୍ ଏଇଠୁ ଆଗରେ ଯାଇକି ଇଏ ଅଛି। ଏଇଟା ହେଲା ମାମୁଁ ଘର। ଆସନ୍ତୁ। ଇଏ ହେଲେ ମୋର ମଝିଆ ମାମୁଁ। ପୁରା ବନ୍ଦ।
ଚାଲ।
ଏଇଟା ବଡ଼ ମାମୁଁଙ୍କ ଘର। ବଡ଼ ମାମୁଁ ଚାଲିଗଲେଣି, ଆଉ ନାହାନ୍ତି। ଡାଇବେଟିସ୍ରେ ତାଙ୍କର ଦେହାନ୍ତ ହେଇଗଲା। ଏଠି ଘର ଲକ୍। ତା ପୁଅ ବୋହୂ ସବୁ ଚାକିରି କରିଛନ୍ତି ଢେଙ୍କାନାଳରେ ରହୁଛନ୍ତି। ମାଇଁ ବି ସେଠି ରହୁଛନ୍ତି। ଝିଅମାନେ ତ ବାହା ହେଇଯାଇଛନ୍ତି ତାଙ୍କର। ଇଏ ହେଲେ ମୋର, ଏଇଟା ହେଲା ମଝିଆ ମାମୁଁଙ୍କ ଘର। ତାଙ୍କ ଘରକୁ ତ ଯିବା ମଝିଆ ମାମୁଁ ଘରକୁ ଏବେ, କିନ୍ତୁ ଆଗେ ହେଲା ମୋର ସାନ ମାମୁଁଙ୍କ ଘର। ତାଙ୍କର ବି ଏଠି କେହି ରହୁନାହାନ୍ତି, ସିଏ ସବୁ ଯେଜୁଆଡ଼େ ବାହାରେ। ସାନ ମାମୁଁ ଭୁବନେଶ୍ୱରରେ। ଅଜା ଏଇଠି କି? ଅଜା, କ'ଣ ଗୋଡ଼ ହେଇଛି କି କ'ଣ? ଆଙ୍ଗୁଳି କ'ଣ ହେଲା?
ଏଇଟା ଏଇ ଘରେ ଶୋଇଥିଲି ଯେ ଯେଉଁ ରଖା ହେଉଛି, ଗୋଟେ ଟିଭିଟେ ରଖା ହେଇଥିଲା ତଳେ। ଆଉ ଦିନେ ଏଇ 2-3 ଦିନ ତଳେ ମୁଁ ସକାଳୁ ଯେତେବେଳେ ଓହ୍ଲଉଛି, ଓହ୍ଲେଇଲି, ସେ ଗୋଡ଼ଟାରେ ସେ ଖଣ୍ଡିଆ ହେଇଗଲା।
ଓହୋ।
ଆଉ ଏତେ ବାଟ ଗଲାବେଳକୁ ଅଣ୍ଟା ଟିକେ ଧରି।
ଓହୋ, ତମର ଅଜା କେତେ ବର୍ଷ ହେଲା କହିଲ?
94।
94 ବୟସ। 94ରେ ତୁମେ ପୁରା ଷ୍ଟ୍ରେଟ୍ ସିଧା ହେଇକି ଚାଲୁଛ?
ଆଉ ସିଧା ହେଇକି ଚାଲୁଛି କ'ଣ, ମୋର କୌଣସି ରୋଗ ଫୋଗ କିଛି ନାହିଁ।
କିଛି ନାହିଁ କେବେ?
ଏଇ ଆଣ୍ଠୁ ଦୋଷ ଟିକେ ହେଇଥିଲା ବୋଲି ଇନଫେକ୍ସନ୍ ହେଇଗଲା।
ଓହୋ।
ସେଇଟା ଏଇଗୁଡ଼ା ଚୋପା 50 ଥର ପର୍ଯ୍ୟନ୍ତ ଛାଡ଼ିକି ଟିକେ ଟିକେ ଭଲ ହେଇଗଲା।
ଓ, ଆପେ ଭଲ ହେଇଗଲା ପୁଣି?
ହଁ, ଏଇଟା ଆପେ ନୁହେଁ।
ଆଉ ମାନେ ଔଷଧରେ ଭଲ ହେଇଗଲା ପୁଣି?
ତାକୁ ଔଷଧ ଦେଲା। ଆଉ ଔଷଧ ଦେଲା ଇଏ ଆମ ଚାନ୍ଦ।
ଓହୋ, ଏଇଟା ଏମିତି ଚୋପା ପଡ଼ି ଯାଇଥିଲା?
ଏ ଚେପାଟା ଖାଲି 50 ଥର ତ ଖାଲି ଫାଟି ଫାଟିକି ଚୋପା ଛାଡ଼ିଲା।
ଓହୋ। ସାହିତ୍ୟ ସଂସ୍କୃତି ଉପରେ ବହୁତ ତାଙ୍କର ଧାରଣା। ନିଜର ଭଲ ବଢ଼ିଆ ଗୋଟେ ବହି ଲେଖିଥିଲେ। କ'ଣ ତମ ସେ ବହିଟା ଥିଲା ପୁରା ସମାଧିର ନିମନ୍ତ୍ରଣ ନା ସମାଧି ନିମନ୍ତ୍ରଣ?
ନାଟକ।
ହଁ, ଗୋଟେ ଲେଖିଥିଲ।
ନାଟକ ଗୋଟେ ନୁହେଁ, ସମାଧି ମନ୍ଦିର ଲେଖିଥିଲି।
ସମାଧି ମନ୍ଦିର।
ଅଜାମିଳ ଲେଖିଥିଲି। କାର୍ତ୍ତବୀର୍ଯ୍ୟ ଲେଖିଥିଲି, ନାସ୍ତିକ ଲେଖିଥିଲି, ଦସ୍ୟୁ ମହାକାଳ ଲେଖିଥିଲି, ଆଉ ବହୁତ ଏମିତି। ଆଉ ଗୋଟେ ବଙ୍ଗଳା ଟ୍ରାନ୍ସଲେଟ୍ ନାଟକ ବି କରିଥିଲି।
ଆଚ୍ଛା, ଗୋଟେ
ହାତ ଲେଖା ବହି ଥିଲା ଆଉ ମୋର ନାରୀ ଶକ୍ତି, ସମାଧି ମନ୍ଦିର, ଆଉ ନାସ୍ତିକ, ଆଉ ଜୟ ହନୁମାନ, ଏଗୁଡ଼ା ହାତ ଲେଖା ସବୁ ଥିଲା।
ଚାନ୍ଦୁଲି ୱିଥ୍ କୁନ୍ଦୁଲୁ।
ମୋ ଝିଅ ଆସିବ ୟୁଟ୍ୟୁବରେ।
ହଁ, ଦେଖ, ହଁ ଦେଖ, ଷ୍ଟାର ହେଇଗଲୁ, ଷ୍ଟାର ହେଇଗଲୁ ପୁରା। କଣ?
ସୁନ୍ଦରୀ।
ଆଁ?
ଚାନ୍ଦୁଟା ଟିକେ ହେଲ୍ଥ ହେଇଯାଇଛି ଆଉ।
ହଁ, ଟିକେ।
ନାଇଁ କି?
ରଜ ସୁନ୍ଦରୀ।
ଓ ଲୋ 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 ଲୋ। ତାକୁ ଟିକେ ଧଲିବା। ମୁଁ ଆଗେ ଟିକେ ଇଏ କରିସାରି। ଇଏ ଆମର ହେଲା ମାମୁଁଙ୍କ ଝିଅ, ମାମୁଁଙ୍କ ଝିଅର ଝିଅ। ତା ନାଁ କ'ଣ ଦେଇଛୁ?
ଆଦ୍ୟା।
ଏ ମାମୁଁଙ୍କ ଝିଅ ହେଲା ଆମର ଡକ୍ଟର ଅମୃତା। ଏଇଟା କେଉଁଠି ତୁ ଭୁବନରେ ଜବ୍ କଲୁ?
ହଁ, କିଙ୍ଗୋଳ।
କିଙ୍ଗୋଳରେ। ଏଠୁ ଛାଡ଼ିଦେଲୁ?
କୋଉଠି? ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱରରେ ପିଜି କରୁଥିଲି ଯୋଉ ସରିଗଲା। ଷ୍ଟଡି ଲିଭ୍ରେ ଥିଲି।
ଷ୍ଟଡି।
ଜଏନ୍ କରିକି ଷ୍ଟଡି ଲିଭ୍ରେ।
ଆଉ ହବି?
ହବି ବ୍ରହ୍ମପୁର। ହଁ, ଚାଲ।
କଣ ଇଏ ନାଁଟା କ'ଣ କହିଲୁ ୟାର ଦେଇଛୁ?
ୟା ନାଁ ହେଲା ଆଦ୍ୟା।
ଆଦ୍ୟା।
ତାକୁ ନାଁ ହେଲା ରିଧି।
ରିଧି। ଗୁଲୁ ଗୁଲୁ ସେ ଭାବୁଛି, କହିଲା କ'ଣ ଏଇଟା ଗୋଟେ କରୁଛୁ, ମୁଁ ଗୋଟେ ବଡ଼ ମାମୁଁ।
ସବୁ ବଡ଼ ମାମୁଁ।
ହଁ, ସବୁ ବୁଲି ବୁଲିକା ଆସିଲେ। ମୁଁ ଟିକେ ଯାଇକି ଉପରଟା ବୁଲି ଦେଇକି ପଳେଇ ଆସେ।
ତମେ ବି ବିଏମ୍?
ଉପରଟା ପକେଇ ଦେଇଛୁ ଛାତ, ଟିକେ ଦେଖେଇଦେ ମୁଁ। ଏଇ ଯୋଉ ଠାକୁର ଘରଟା ସେଇପଟଟା ଥିଲା ପା? ଏଇଟା ହେଲା ଠାକୁର ଘର ନାଇଁ କି? ଏମିତି ଠାକୁରଙ୍କର।
ଏଗୁଡ଼ା ତ ଅଳିଆ ଦଳିଆ ହେଇକି ପଡ଼ିଛି ସବୁ ଆଉ।
ଏଇଲା ସଫାସୁତୁରା ନାହିଁ, ନାଇଁ କି?
ଏଟା ଘରଟା ତ ଆଉ।
ଏଇଟା ହେଲା ମୋ ସେ ମାମୁଁଙ୍କ ଝିଅର ବେଡ଼ରୁମ୍। ସେ ତାର ଏଇଠି ଏବେ ଯେହେତୁ ଏଠି ଜବ୍ କରୁଛି, ରହୁଛି। ଏଇଟା ହେଲା ମାମୁଁ ତାଙ୍କର ରହୁଛନ୍ତି। ମାମୁଁର ତିନି ମହଲା କାମ ଆଗରୁ ହେଇନଥିଲା ଏବେ। ଓ, ଏଇଟା ବଡ଼ ହଲ୍ଟା ପୁରା ଏଇଟାକୁ ରଖିବ ଏମିତି ହଲ୍, ଯେକୌଣସି କାମ କାର୍ଯ୍ୟଠୁ ଆରମ୍ଭ କରି ସବୁଥିରେ।
ଥାଉ ଏଇଟା ହଲ୍ଟେ।
ନା, ଏଇଟା ବଡ଼ ବଢ଼ିଆ ବଡ଼ ହଲ୍ଟା, ବଢ଼ିଆ ଲାଗିବ। କେଉଁଟା?
ପାଣିଟା ଏଇଟା ୟା ଉପରେ ଘରଟା କରିକି ଉଠେଇ
ହୁଁ ହୁଁ ପୁରା ଛାତ ଉପରୁ ଦେଖିବା ଟିକେ ଭୁବନ ଗାଁକୁ। ଏଇଟା କ'ଣ ଗୋଟେ କଳା ଧୂଆଁ, ଟାୟାର ଫାୟାର ବୋଧେ ପଡ଼ିଛନ୍ତି। ଓ, ଟାଙ୍କିଟା ପୁରା ଏଇଠି ଉଠେଇଦେଲ। ଏଇଟା ମାମୁଁ ଘରର ଗୋଟେ ଦାଣ୍ଡ ଫଟୋ। ସବୁ କେତେ ଏଗୁଡ଼ା ସବୁ ଗୁଡ଼ାକ ଚାଳ ଘର ଥିଲା ଆମ ଛୁଆଦିନେ।
ତାଙ୍କ ଘର ଦିଟା ତଳ ଉପର ସବୁ ରଖି ଜିନିଷ ପାତି।
ମାମୁଁଙ୍କର ଟେଣ୍ଟ ହାଉସ୍ ତାଙ୍କର, ମାନେ ବହୁତ ବଡ଼ ଟେଣ୍ଟ ହାଉସ୍ଟା ଯେହେତୁ, ମାନେ କାହା କାହା ଘରଟାରେ ପୁରେଇଛି ଜିନିଷ ଗୁଡ଼ାକ?
ଏଇ ଆରପଟ ଘରଟା ଅଛି ତଳ।
ଓ, ତାଙ୍କର ଘର ଦୁଇଟା ଘରେ ଅଛି। ଏଠି ଜିନିଷ ଗୁଡ଼ା ଏଇ ବିଲ୍ଡିଂଟା ସାରାର ତଳ ପର୍ଯ୍ୟନ୍ତ ପୁରିଛି। ଏଇରୁ ଏଇ ଯେଉଁ ବିଲ୍ଡିଂଟାରେ ବର୍ତ୍ତମାନ ଆସିଲା, ସେଟାରେ ଅଛି, ଚାରିଆଡ଼େ ପୁରିକି ଅଛି ଜିନିଷ ଗୁଡ଼ାକ। ଲୁହା ଗ୍ରିଡ୍ ଗୁଡ଼ାକ ସବୁ ଅଛି। ହଁ, ଏଇଟା ସବୁ ସେ ତମର ସେ ଟେଣ୍ଟ ହାଉସ୍ ନାଁଟା କ'ଣ ଦେଇଛ? ଆଁ? ମିଶ୍ର ଟେଣ୍ଟ ହାଉସ୍। ଆଚ୍ଛା, ଏଠି ସବୁ ଆମର ଦେଖିକି ଆଇଲୁ ଉପର ଯାଇକି। ଏଠି ତ ମୁଁ ଯିବିନି, ଦେଢ଼ଶୁର ହେଇଯାଉଛି। ଆଉ ତମର ଭାଇ ଖାଇବା କଲ ନା ଅପେକ୍ଷା ଆମକୁ କରିବାକୁ ପଡ଼ିବ? ହଁ, ନମସ୍କାର ନମସ୍କାର। ଏଇଟା ମୋ ମାମୁଁଙ୍କ ପୁଅର ସ୍ତ୍ରୀ, ଏଠି ସାନ ପୁଅଙ୍କ ୱାଇଫ୍। ଏଇଠି ତାଙ୍କ ପରିବାର ପୁରା, ବଡ଼ ପୁଅ ବଡ଼ ବୋହୂ, ସାନ ପୁଅ ସାନ ବୋହୂ, ଝିଅ ସବୁ। ଆମର ରହିଯା।
do do ପତଳା ହେଇଗଲାଣି ଡୁ.
ନା, ଠିକ ଅଛି ତାର, ଆଉ ତାଠୁ ଅଧିକ ହବାଟା ଆମର ମନେ କ'ଣ ପାଇବୁ?
ଆଉ ତୁ ଭୁଲି ଗଲୁଣି ନାନୀ ମାନେ କିଏ ଅଛନ୍ତି କଣ ହେ ବାଟ?
କୋଉଠି?
ମତେ ଚିହ୍ନିଛୁ କି? ଆରେ ମୁଁ କିଏ?
ମୁଁ ନା ଜାଣିପାରୁନି।
ଜାଣିପାରୁନୁ? ଦେଖିଲା ଭଳିଆ ଲାଗୁଛି।
ଆରେ କ'ଣ ସେ
ମାମା ଭଳିଆ ଦେଖାଯାଉଛ ତ।
ଦେଖାଉଛୁ। ପାଠ ପଢୁ।
ଗୁଡି ଆଉ କ'ଣ ବାବା ପଢିଲୁନି?
କୋଉଠି ଅଛି?
କ'ଣ ପଢିଲୁନି?
କୋଉଠୁ?
ଏ।
ଆରେ ଆରେ ଆରେ, ମା ମୁହଁଟା ପୁରା ଛଡେଇ ଆଣିଛି।
ତମ ନାଁଟା କ'ଣ?
ଏବେ ପାଣି ପିଇ ଦେଇଛୁ ନା?
ଜାଣିଛୁ। ଇଏ ହେଲେ ମୋର ଅଜା ଆଈ।
ଆଈ ଚାଲିଗଲାଣି। ଆଈ ମାମା କେତେ ବର୍ଷ ହେଲା ଗଲାଣି କହନି? ଆଈ କେତେ ମସିହାରେ ଗଲା କହନି?
କେତେ 2004 4 5।
4 5, ମୋ ବାହାଘରକୁ ବଞ୍ଚିଥିଲା 4 5।
ସେଟା କହିଦେଲା ଆନ୍ଦାଜ ଲଗେଇକି ତମେ ହିସାବ କରିବ ନା।
ହିସାବ କରିବ ନା।
ହିସାବଟା ତୁ ରଖିଛୁ, ତୁ ଘରେ।
ହଁ, ହିସାବ ତମେ କରିବ। ଏଣ୍ଟାର ପରିବାର ବର୍ତ୍ତମାନ ଇଏ ମାମୁଁ ଘରେ ଆଗରୁ ବହୁତ ମଜାମସ୍ତି ହୁଏ, ଯେତିକି ଫଙ୍କସନ୍ରେ ଆମେ ଆସୁ। ଆଜି ସାଧା, କାରଣ ସୋମବାର ବୋଲି ସମସ୍ତେ ସାଧା ଖାଇବେ, ସେଥିପାଇଁ କରାହେଲା। ଇଏ ହେଲା ଡାଲି, ଡାଲି ଶାଗ, ଏପଟ ହେଲା ସାଲାଡ଼, ପନିର, କୋବି। ଟେଷ୍ଟ କରିବା କ'ଣ କେମିତି ସେ। ଆଉ ଗୋଟେ ଆଇଟମ୍ ଆସିଲା ଆମର ପତ୍ର ଭଜା।
ଲତା, କେତେ ପଇସା ଦେବି ଏଇନେ ମୁଁ ଗଣୁଛି।
ବର୍ତ୍ତମାନ ଆସିଲା ପାମ୍ପଡ଼, ଲିଜ୍ଜତ ପାମ୍ପଡ଼।
ଖାଇଛୁ? କଣ ଖାଇଛୁ?
ଆଗରୁ ଆମ ଛୁଆଦିନେ ଆମ ଘରୁ ଟିକେ ବନ୍ଧୁବାନ୍ଧବ ଆସନ୍ତି, ଆମେ ତାଙ୍କ ହାତରୁ ଛେନାପୋଡ଼ ଛଡେଇ ନେଇ ଖାଇଦଉ।
ହଁ,
ସେ କଣ ଧରିକି ଆସନ୍ତି ତାকে ଦେଖ।
ଦେଖ, ମାନେ ଛେନାପୋଡ଼ କି ରସଗୋଲା ଛଡେଇ ଖିଆ ହବ।
ମାଡ଼ ନହେଲେ ଗାନ ଫୁଲ ଖାଇଦେବେ ଟିକେ, ତା ହାତରୁ ମୁଁ ତ ଚଢେଇ ନେଇଗଲି ବାବୁଲା ମାଂସ।
ସେତେବେଳର ମଜା କାହିଁ ଆଉ କହନି।
ହଁ।
କେତେ ଥାଇ ଆଗେ ନା କରୁଛୁ, ଲୋଟା ନେଇଯା।
ହଁ, ହଉ, କିଛି ନାହିଁ, କିଛି ନାହିଁ।
ଏହାପରେ ଖାଇବେ ମୋର ଧରା ହେଲା, ଡାଲି ପକା ହେଲା, ଶାଗ ଟିକେ ମିଶେଇଦେବା, ଭଲ ଲାଗେ ମୋତେ ସେମିତି ଖାଇବାକୁ। ଖେଚିଡ଼ି, ଖେଚିଡ଼ି କିଏ କରିଥିଲା? ଆ ମାଇଁ ଏଇଆ କଲ?
ମାଇଁର ତ କିଛି ମନେ ପଡୁନି, ମାଇଁର କିଛି ବି ମନେ ପଡୁନି।
ଏ ଖେଚିଡ଼ିରେ ହଳଦୀ ପଡ଼ିନି, ଖେଚିଡ଼ି ହେଇଛି, ସବୁ ପଡ଼ିଯାଇଛି, କେବଳ ଖେଚିଡ଼ି ହଳଦୀଟା ପଡ଼ିନି।
ମନେ ନାହିଁ ମୋର।
ଆଗା ଠାକୁରଙ୍କ କଲର ଥିବ ପକେଇ।
ଆରେ ଖାଇସାରିଲା ପରେ ହଳଦୀ ଚାମଚ ଖାଇଦେଲେ ହବନି?
ହଁ, ଏକା କଥା।
ଭଜା ଡାଲିଟା କରିଛୁ।
ହଁ, ଭଜା ଡାଲି, କଞ୍ଚା ଡାଲି ଗୁଡ଼ା ଭଲ ଲାଗେନି।
ଏଇନେ ପକେଇଦେ ହଳଦୀ। ତାର ମନେ ଧଳା ଖେଚେଡ଼ିଟା, ଏଟା ନୂଆ ବାହାରିଛି।
ନୂଆ ବାହାରିଛି ଆଉ କ'ଣ?
ଧଳା ଖେଚେଡ଼ି ଦେଖିଆ, ଏଇଟା ଖେଚେଡ଼ି, ଫ୍ରାଏ ରାଇସ୍।
ଦେଖିଆ କ'ଣ କଲର ହେଇଛି, ଦେଖିଆ ମାମା କଲରଟା ଟିକେ।
ମାସ ସୋମବାର ଖିଚୁଡ଼ି ସିଏ।
ଏ ଏଟା ବିରିୟାନୀ କଲରଟା।
ହଁ, ବିରିୟାନୀ।
ଜାଣିପାରିବା ଦରକାର ନା ଆଉ।
ମାଇଁଟା ବାଇଗଣଟା କଣ?
ସାଧା ବିରିୟାନୀ ଆଉ କ'ଣ?
ସେତିକି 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 ସେତିକି।
ଏ ପୁରିବା ପାଇଁ କେଟା କ'ଣ?
ଦେ ହଳଦୀ ଚାମଚ ଖାଇଦେବୁ ଆଉ କ'ଣ?
ମୁଁ ହଳଦୀ।
ଏମାନେ ବସିକି ତାଙ୍କର ମୋ ଭାଣିଜୀ ଆଉ ଭଉଣୀ ତା ବସିକି ଖାଇଦଉଛନ୍ତି। ଏମିତି କାହିଁ ବସିକି ମାମା ଖାଇଲୁ? ବଫେ କରିଦେଲୁ। ତା ଖେଚୁଡ଼ିରେ ହଳଦୀଟି ନ ପଡ଼ିକି ଧଳା ହେଇଯାଇଛି। ଆଜି ସୋମବାର ସେ ଆଇଁଷ ଖାଏନି, ତାରି ପାଇଁ ପୁରା ବି ଆଇଁଷ କ୍ୟାନସଲ୍ କରାହେଲା। ଆଉ ଭାଣିଜୀ ତାର ସାଧାରଣତଃ ସବୁବେଳେ ରୁଟି ଖାଏ, ତାର ରୁଟି ହେଇଥିଲା ସେ ଖାଉଛି। ବର୍ତ୍ତମାନ ଅଜା ଦେଖାଉଛନ୍ତି ତାଙ୍କର ସବୁ ବିଭିନ୍ନ ମାନପତ୍ର ତ ପ୍ରବଳ ପାଇଛନ୍ତି। ତା ଦେହରୁ ଆମର ସେତେବେଳର ଓଡ଼ିଶାର ମୁଖ୍ୟ ସାପ୍ତାହିକ ପ୍ରଜାତନ୍ତ୍ର ସାପ୍ତାହିକ ତାର ଇଏରେ ବାହାରିଛି ତାଙ୍କର ଅଜାଙ୍କର ପୁରା ଜୀବନୀ। ଅଜାଙ୍କର ଫଟୋ ସହ ତାଙ୍କ ଜୀବନୀର ଗୋଟେ ପେଜ୍ ପୁରା ବାହାରିଛି। ଅଜା ଖୁସିରେ ତାଙ୍କର ସବୁ ମାନପତ୍ର, ମାନେ ଅସମ୍ଭାଳ ମାନପତ୍ର, ତାଙ୍କର ପ୍ରବଳ ମାନପତ୍ର ସବୁ ପାଇଛନ୍ତି, ତା ସବୁ ଦେଖାଉଛନ୍ତି। ଅଜା ଏତକ ପାଇଛ?
ନାଇଁ, ଆହୁରି ଅଧିକା ଅଛି। ଯେଉଁଗୁଡ଼ା ଆଗରୁ ପାଇଥିଲି ସେ ଗୋଟେ ନଷ୍ଟ ହେଇଯାଇଛି।
ଗୋଟେ ନଷ୍ଟ ହେଇଯାଇଛି।
ତାପରେ ନାଟ୍ୟ କଳା ସମୟରେ ମଧ୍ୟ ଆଉ ସେଥିରୁ ଗୋଟେ ପାଇଥିଲି। ପୂର୍ବରୁ ଘର ପୋଡ଼ିରେ ହେବା ବି ପୋଡ଼ି ପୋଡ଼ା ଯାଇଥିଲା।
ସେତେବେଳେ ଘର ପୋଡ଼ି ସମୟର?
ସେତେବେଳେ ଘର ପୋଡ଼ି ସମୟରେ ପାଇଥିଲି।
ଏଇଟା କୋଉ ମସିହା କଥା?
ଘର ପୋଡ଼ିକି?
ସେଗୁଡ଼ାକ 1955, 56।
ଓ ଛାଡ଼, ସିଏ ତମ ଯୁବକ ଅବସ୍ଥାରେ?
60 ମସିହା। ହଁ।
ଆଚ୍ଛା।
ନାଟ୍ୟ କଳାଟା ଥିଲା ମୋର ଯୁବକ ଅବସ୍ଥାରେ।
ଯୁବକ ଅବସ୍ଥାରେ।
40 ବର୍ଷ ଭିତରେ।
ଆଚ୍ଛା, ସେଇ ସମୟରେ ବହିପତ୍ର ଲେଖା ଲେଖି, ନାଟ ଡାଇରେକ୍ସନ ଦବା।
ହଁ, ନାଟ୍ୟ କଳାରେ ତ ବହୁତ କିଛି ଅଛି। ମୁଁ
ତମର ପା ଭଲ ଚିହ୍ନା ପରିଚିତ ଏକ ଦୁଃଖୀରାମ ସ୍ୱାଇଁଙ୍କ ସହିତ ଥିଲା ନା କ'ଣ?
ଅଳ୍ପ ଦିନ ଜନତା ଥିଏଟରକୁ ମଧ୍ୟ ଯାଇଥିଲି। ଯୋଗୀବାବୁଙ୍କର ଥିଏଟର ପାର୍ଟି ଥିଲା। କୁରାସ, ସେଥିରେ ମଧ୍ୟ ମୁଁ କାମ କରିଥିଲି ସେତେବେଳେ ପିଲା ଅବସ୍ଥାରୁ। ଯେଉଁ ଜଗନ୍ନାଥ ଫିଲ୍ମ ପିକ୍ଚର ଗୋଟେ କରିଥିଲେ, ସେଇଥିରେ ନୀଳମାଧବ ପାଠ କରିଥିଲି।
ଓ, ନୀଳମାଧବର ରୋଲ୍ କରିଥିଲ ତମ ଫିଲ୍ମରେ?
ନୀଳମାଧବ ରୋଲ୍ କରିଥିଲି। ସେଟା ମୋର ପିଲା ବୟସର।
ପିଲା ବୟସରେ।
ପିଲା ବୟସ କରିଥିଲି, ସେଠି ଶିକ୍ଷା କରିଥିଲି।
ଭୁବନରେ ବହୁତ ସମ୍ମାନ କରନ୍ତି କଳା ସଂସ୍କୃତିକି ବହୁତ ଆମ ଏପଟରେ।
କଳା ସଂସ୍କୃତି ତାପରେ ପୂର୍ବରୁ ଥିଲା, ସବୁ ଜିନିଷ ଯାକ ଯଦି ନ ଜାଣିବ, କୌଣସି ଜାଗାରେ ଶିକ୍ଷା ଦେଇପାରିବ ନାହିଁ।
ନା।
ତେଣୁ ମୁଁ ସେତେବେଳେ ପ୍ରତ୍ୟେକ ଯନ୍ତ୍ରପାତି ବଜିବା ପାଇଁ ମଧ୍ୟ ଅଭ୍ୟାସ କରିଥିଲି।
ହଁ, ତମର ହାରମୋନିୟମ ହେରିକା ସବୁ ଥିଲା।
ହାରମୋନିୟମ, ତବଲା, କର୍ନେଟ, କ୍ଲାରିନେଟ, ବେହେଲା, ବେଞ୍ଜଠୁ ଆରମ୍ଭ କରି ପ୍ରତ୍ୟେକ ଯନ୍ତ୍ର ବଜିବା ପାଇଁ ଶିକ୍ଷା କରିଥିଲି।
ତମ ହାରମୋନିୟମ ଫାରମୋନିୟମ ଗୁଡ଼ା କୁଆଡ଼େ ଗଲା? ହାରମୋନିୟମ ଗୁଡ଼ା କୁଆଡ଼େ ଗଲା?
ହାରମୋନିୟମଟା ଘରେ ମୋର ବର୍ତ୍ତମାନ ସୁଦ୍ଧା ମୁଁ ରଖିଛି ତାକୁ।
ରଖିଛ ନା? ଆଚ୍ଛା।
ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ସବୁ ଥିଲା। ଆଉ ନାଟକ ତ ଯାହା ଲେଖିଥିଲି।
ଅଜାଙ୍କର ଗୋଟେ ତମ ପିଲା ବୟସରେ ଗୋଟେ ତମର ଗୋଟେ ନାଚ ପାର୍ଟି ବି ଥିଲା ନାଇଁ କି?
ଆଉ ମୁଁ ବାହାରେ ଯାଇକି ଯାତ୍ରା ପାର୍ଟି ଶିଖଉଥିଲି, ପାଣିକୋଇଲି ଛକ, ରୁଢ଼ିଆ।
ହଁ ହଁ ଏସବୁରେ ନାଟ ବି। ତାପରେ ତମର ଗୋଟେ ନାଚ ପାର୍ଟି ବି ଥିଲା।
ମୋର ନିଜର ଯୋଉଟା ଥିଲା, ସେଇଟା ଥିଲା ଭୁବନ ବନ ଦୁର୍ଗା ଅପେରା।
ଭୁବନ ବନ ଦୁର୍ଗା ଉପରେ।
ସେଇଟାରେ ଅଭିନୟ କରାଯାଇଥିଲା ସମାଧି ମନ୍ଦିର, ନାସ୍ତିକ, ଦସ୍ୟୁ ଅଜାମିଳ।
ତମ ନିଜ ଲେଖା ସବୁ?
ଏଗୁଡ଼ା ସବୁ ହାତ ଲେଖା। ରୁଦ୍ର ନାରାୟଣ ପାଣି। ତାପରେ ପର୍ଜଙ୍ଗର ଯିଏ ଥିଲେ MLA ଅଛନ୍ତି, ସେ ମଧ୍ୟ ଆସିଥିଲେ। ଆମର ଏଠିକାର ଯେଉଁ MLA Shatrughna Jena, ସେ ଆସିଥିଲେ। ସେ ସେଥିରୁ ଗୋଟିଏ ମାନପତ୍ର ମୋତେ ଦେଇକି ଯାଇଛନ୍ତି। ସୂର୍ଯ୍ୟବଂଶୀ ସୁରଜ ପ୍ରଦାନ କରିଥିଲେ। ଆସିବେ, ତାକୁ ଥୋଇ ଦେଇକି ଆସିବେ।
ଅଜାଙ୍କର ଟିକେ ଆଣ୍ଠୁଟା ହାଲକା ଫୁଲକା ଧରୁଛି, ଆଉ ଗୋଡ଼ଟା ତ ମାଡ଼ ହେଇଯାଇଛି ବୋଲି ଟିକେ ଅଜା, ନହେଲେ ପୁରା ସୁସ୍ଥ ସବଳ ଅଛନ୍ତି। ସେଥିପାଇଁ ଟିକେ ହେଲା ଅଜା ବୁଢ଼ାଙ୍କ ରୁମ୍।
ତାର ସବୁ ଆଉ
ଆଉ ଏସବୁ ରହିଲା ଏମିତି ଅଜାଙ୍କର
ଡାକ୍ତର ଲୋକ, ତାର ଖାଲି ଔଷଧ ପତ୍ର।
ରୁମ୍। ଅଜା, ଏଇଠି ମାମୁଁଙ୍କର ସବୁ ଜିନିଷ ପତ୍ର ସବୁ କୁଢ଼ କୁଢ଼ ହେଇ ଗଦା ହେଇଛି। ଏଇ ଯେଉଁ ଟାଇଲ ଘର ଦେଖୁଛନ୍ତି, ଏଇ ଟାଇଲ ଘର ଖଞ୍ଜା ଆଗରୁ ଥିଲା ପୁରା ରାଉଣ୍ଡ ହେଇକି ମାମୁଁ ଘର। ଏଠି ମାମୁଁ ଘର ସବୁ ବାସନ କୁସନ ପତ୍ର ସବୁ ରହୁଛି। ଅଜା, କୋଉଠି କି? ଏଇପଟେ ରୁମ୍ଟା କି? ହଁ, ଏଇଟା ହେଲା ଅଜାଙ୍କର ପୁରୁଣା ରୁମ୍। ଏଠି ହେଲା କିଏ ଶୋଉଛନ୍ତି କି? ଏଠି କିଏ ଶୋଉଛି ହେଲା?
ଏଇଠି ଶୋଉଥିଲି ପା, ଏଠି ପୋକ ଗୁଡ଼ାକ ହେଲା ବୋଲି।
ହଁ।
ଆଉ ଇଏ ତ ମୋର ଔଷଧ ଦୋକାନ।
ଏତକ ଔଷଧ?
ଆଉ ଏସବୁ ଇଏ ନାତୁଣୀ ଦେଇଛି, ଆଉ ଚାନ୍ଦ ଗୁଡ଼େ ଦେଇଛି, ବାଇଆ ଗୁଡ଼େ ଦେଇଛି, ଆଉ ଏଗୁଡ଼ାକ ସବୁ କିଏ ଚ୍ୟବନପ୍ରାଶ ଦେଇଛି, କିଏ ଅନ୍ୟ ଅନ୍ୟ ଔଷଧ ଦେଇଛନ୍ତି।
ଆଉ ଅଛି। ଏଇଟା ହେଲା ମାମୁଁ ଘର ଭୁବନ, ମାମୁଁ ଘର ଗାଁ। ଛୁଆଦିନେ ଚାରିଆଡ଼େ ଅଳ୍ପ ଛାତ ଘର ଥିଲା, ସବୁ ପରିବର୍ତ୍ତନ କେତେ ଆସିଗଲାଣି। ଏଠି ଏପଟେ ମାମୁଁଙ୍କର ଥୁଆ ହେଇଛି ବାଉଁଶ। ଏଇପଟ ଶାସନଟା ଆକ୍ଚୁଆଲି ଏପଟେ ଏଇଟାକୁ ଥୋରିଆ ସାହି ବୋଲି କହନ୍ତି। ଏଠି ଗୋଟେ କୂଅଟା ଥିଲା ଆମ ଛୁଆଦିନେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କୂଅ ଅଛି। ଭୁବନ ଏଇଟା ହେଲା ଥୋରିଆ ସାହି, ଘାଟ ଥିଲା। ଏଇଟା ଗୋଟେ କୂଅ। ଏଇ କୂଅଟା ଛୁଆଦିନୁ, ବର୍ତ୍ତମାନ ସବୁ ଚେଞ୍ଜ ହେଇଗଲାଣି, କେତେ ପରିବର୍ତ୍ତନ ହେଇଗଲାଣି, ଏତେ ଆସି ହେଉନି। ଏପଟେ ଆଉ ଗୋଟେ ଶାସନ ଅଛି, ବଡ଼ ଶାସନଟା ଏଇପଟେ, ସେପଟ ବାଟରେ।
ମାମୁଁ ଘରେ ମୋର ଛୁଆ ଦିନଟାର ବହୁତ ସମୟ ବିତିଛି। ମୋ ଗାଁରେ ମୁଁ ସେତିକି ସମୟ କାଟିନି। ସାଙ୍ଗସାଥିଙ୍କ ଯେତିକି ସାଙ୍ଗସାଥି ସବୁ ଏଠି ଥିଲେ। ମଜା ମସ୍ତିର ସମୟ ବହୁତ କଟିଛି। ଛୁଆଦିନର ପ୍ରକୃତ ମାମୁଁ ଘରର ଅନୁଭୂତି। କୋଉନ ଆଇଛି ମାନେ ତୁମକୁ ଆଗେ ଟିକେ ଉଠେଇକି ନିଏ ମୁଁ ଭିଡ଼ିଓରେ।
କଣ ପାଇଁ?
ହଁ, ଆମର ପୁରା।
ଆଉ ମାମୁଁର ଅଛି ଅଖା ଭଉଣୀ?
ମାମୁଁର ଅଖା ନଥିଲେ ଭଣଜାର ଆଉ କହୁଛି, ମୋର ଆଉ କୋଉ ଅଛି କି?
ଆଉ ତୋ ଝିଅଟା କେତେ ହେଲାଣି?
ଆଉ ଝିଅଟା 11-12 ବର୍ଷର ହେଲାଣି, ପୁଅଟା 13 ବର୍ଷ ଆଉ।
ପୁଅ କୋଉଠି ପଢୁଛି?
ସେ ସେଣ୍ଟ ମେରିରେ ଦିହାଙ୍କ ପଢୁଛନ୍ତି।
ହଁ।
ଆଉ ତ ଏଠି ସବୁ ଘର ଗୁଡ଼ା ସବୁ ପକା ହେଇଗଲାଣି ନାଇଁ କି? ଆଉ ଗୋଟେ ବି ନାହିଁ, କିଛି ଚାଳ ଫାଳ ଆଉ ନାହିଁ।
ଅଛି ଯାହା ଏଇ ଗୁହାଳ
ଗୁହାଳ ଗୁଡ଼ାକ ଆଉ ଯାହା ଆଉ।
ଆରେ ପୁଅ।
ହୁଁ, ଆଉ ଝିଅ ସବୁ ତ ଆସିଛୁ, ଏଇ ଯାଉଛୁ ଟିକେ ମାଉସୀ ଦେହ ଖରାପ ବୋଲି ଯାଉଛୁ।
କୋଉ ମାଉସୀ, ସାନ ନା ମଝିଆ?
ମଝିଆ। ଯିବା ଆମେ। କ'ଣ କହୁଛ ତୁମେ? ଏଇଟା କ'ଣ?
କ୍ଲୋଜ୍ ନିଅ, ନାକରୁ ସିଙ୍ଗାଡ଼ି ଫିଙ୍ଗାଡ଼ି ଦେଖାଯିବ।
ଦେଖିବା ଟିକେ। ହଁ, ପୁରା।
ଟିକେ ଦେଖିବେନି ବ୍ଲଗରେ ଲାଷ୍ଟରେ।
ଏଇଟା କ'ଣ?
ଛେନା ଗଜା।
ଛେନା ଗଜା।
ହଁ, ମାମୁଁ ଆଣିଛନ୍ତି।
ମାମୁଁ ଆଣିକି ଦେଇଛନ୍ତି ଛେନା ଗଜା।
ମଝିଆ ମାମୁଁ ଦେଇଛନ୍ତି ଛେନା ଗଜା।
ଯିବା, ଅଜା ଆମ ସହିତ ମଧ୍ୟ ମାଉସୀ ଘରକୁ ଟିକେ ଯିବେ ବର୍ତ୍ତମାନ, ଆଉ ବୁଲିକି ଆସିବେ। ହଁ।
ନାନୀ ପଳେଇଲେଣି କି?
ଚାଲ ସମସ୍ତେ। ଇଏ ସାନ ବୋଉ ଆମର ମଝିଆ ମାମୁଁଙ୍କର, ସିଏ ଆଗରେ ଗଲା ସାନ ପୁଅ।
ଯାଇଥିଲି ହାଇଦ୍ରାବାଦ। ହଁ, ଯାଇଥିଲି ନା ସେତେବେଳେ ନୁହଁ, ତାପରେ ମତେ ସେ ଫୋନ କଲା। ହାଇଦ୍ରାବାଦ ଯାଇଥିଲି, ମତେ କହିଲା ତୁ ଆସେ। ତାପରେ ଝିଅ ଫୋନ ତାର ଲାଗିଲା। ଆଉ ତାପରେ ତମର ସେଠିକାର ଯୋଉ ଖାଇବା।
ବାଏ ବାଏ, ଯାଉଛୁ। ହଁ।
ତୁ ଏତେ ମୋଟା କେମିତି ହେଲୁ?
ହଁ, ଯିବେ ଟିକେ, ଆଇଲା ବେଳକୁ ତାଙ୍କୁ ଛାଡ଼ି ଦେଇକି ଯିବୁ। ଆଉ ସେ ଯିବେ ଟିକେ ବୁଲି ଦେଇକି ଆସିବେ। ଆଉ କୋଉଠି ଆମେ ଆସିଛୁ ଆମେ?
ହଁ।
ଆସୁଛୁ। ହଁ। ହଁ। ଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତ, ରାଇଟ୍ରେ ଆମେ ଯାଉଛନ୍ତି। ଆଉ
ମେଡ଼ିକାଲ।
ହଁ, ଏଇଟା ହେଲା ମେଡ଼ିକାଲ, ଭୁବନ ମେଡ଼ିକାଲ। ଏପଟେ ହେଲା ଭୁବନର ମେନ୍ ବଜାର। ଆଉ ଭିତରକୁ ଭିତରୁ ତ ବଜାର ଚାରିଆଡ଼େ ବ୍ୟାପିଛି ଛୋଟ ଛୋଟ ହେଇକି, କିନ୍ତୁ ମେନ୍ ବଜାର ହେଲା ଏଇପଟରୁ। ଏଇଟା ଗୋଟେ ଟିକେ ବସ୍ ଷ୍ଟାଣ୍ଡ। ଆଉ ଏଇ ପାଖରେ ଭିତରକୁ ଭିତରକୁ ଦୋକାନ ବହୁତ ଅଛି। ଏଇଟା ହେଲା ଭୁବନ ବସ୍ ଷ୍ଟାଣ୍ଡ।
ବର୍ତ୍ତମାନ ମାମୁଁ ଘରୁ ବିଦାୟ ନେଲୁ, ମାଉସୀ ଘର ଆଡ଼କୁ ଯାଉଛୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତେଣୁକରି ସେ ଭିଡ଼ିଓଟି ଆଉ ଗୋଟେ ବ୍ଲଗ୍ ହିସାବରେ ଆସିବ।